ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ମା ସମଲେଇଙ୍କର କୃପାନୁ। ଆପଣମାନେ ବି ବହୁତ ଭଲ୍ ଥିବେ ବୋଲି ମୋର୍ ଆଶା। ଆଗନୁ ଆଉ ଇ 5 ଦିନ ଭିତରେ ମୋର୍ ସାଙ୍ଗେ ଯେନ୍ମାନେ ବି ଯୋଡ଼ି ହେଇଛନ୍, ସେମାନକେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ନୂଆ ଭିଉଅର୍ସ ମାନେ ମୋର୍ ଚ୍ୟାନେଲ୍ର ପୁରୁଣା ଭିଡ଼ିଓ ମାନକେ ବି ଦେଖିବେ। ବହୁତଟେ ରେସିପି ଆଉ ମୋର୍ ବିଷୟନେ ବହୁତଟେ ଜିନିଷ୍ ସେୟାର କରି ସାରିଛେ ଆଉ କମେଡ଼ି ଭିଡ଼ିଓ ମାନେ ବି ଅଛେ। ଆଜି ହେଇଗଲାନ ଫେବୃଆରୀ 24 ତାରିଖ। ଏବେ ଟାଇମ୍ ହେଲାନ 10:45। ଆମର୍ ସମସ୍ତଙ୍କର ନାସ୍ତା ସରିଲାନ, ଶାଶୁ ବି ପୂଜା କରି ସାରିଲେନ। ବାବୁ ପଢ଼ୁଛେ ଏଛେନ୍ ଉପରେ। ମୁଇଁ ଉପରର କାମ ଧାମ ସବୁ ସାରିଲିନ, କପଡ଼ା ଶୁଖାଶୁଖି କେନ୍ କାଏଁ ସବୁ କାମ ସାରିଲିନ। 11 ବଜେ ତଲକେ ଯିବାର ଅଛି। ଯାହା ପରିବା ଥିବା ସେ ଅନୁସାରେ ରନ୍ଧାବଢ଼ା କରବାର ଅଛି। ଆଜି ବାବୁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଦିନ ପରେ ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଦେଖା ହେବା, ସେଥିର୍ଲାଗି ସେ ଯିବା। ତାର ଗୋଟେ ସାଙ୍ଗ ଘର ପ୍ରତିଷ୍ଠା ଅଛି, ସେଥିର୍ଲାଗି ଯିବା। ସେଥିର୍ଲାଗି ଜଲ୍ଦି ଜଲ୍ଦି ପଢ଼ି ସାରିକି ଯିବି ବୋଲି ସେ ପଢ଼ୁଛେ, ତାପରେ ସେ ଯିବା। ଲିପି, ଶାଗ ବାଛୁଛୁ? ଦେଖା ଦେଖା, କେମିତି ବାଛୁଛୁ ଦେଖା ଟିକେ।
ଦେଖ, ଶାଗ ଦେଖ, ଖାଇବ ଖାଇବ। ମୁନଗା ଶାଗ ବାଛୁଛୁ।
ଏଇଟା ହଉଛେ ସଜନା ଶାଗ। କାଁ ଶାଗ? ହେଁ, ଏଇଟା ହଉଛେ ସଜନା ଶାଗ। ଆଜି ଆମେ ସଜନା ଶାଗ ରାନ୍ଧୁଛୁ। ଆଉ ତ କିଛି ତୁନ୍ ଶାଗ ନୁହେଁ ଆନନ୍ଦ ଯେ ବସିଛୁ ଯେ ଶାଗ ବାଛୁଛୁ, ଟାଇମ୍ ପାସ୍ ହଉଛେ।
ଲିପି ବି ବାଛି ଲାଗୁଛି।
ଆମର ଲିପି ତ କେତେ କାମ କରୁଛି ନା ଲିପି।
ବାବୁ ବହୁତ ଏକ୍ସାଇଟେଡ୍ ଅଛି, ସୁଜ୍ ପିନ୍ଧୁଛେ ଏବେ। ବାବୁ, କାହିଁ ଯିବୁ ଟିକେ କହିଦେ।
ମୁଇଁ ମୋର୍ ସାଙ୍ଗ ଘର ଯିମି।
ବାଇଗଣ ଆଲୁ ବଡ଼ିର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଏଇଟା ଫାଷ୍ଟ ଆଲୁକେ ଏମିତି ଲମ୍ବା ଲମ୍ବା କରି କାଟିଦେମା ଆଉ ତାକେ ଟିକେ ବଏଲ୍ କରିଦେମା। କଖାରୁ ବଡ଼ିକେ ଟିକେ ଲାଲ ହେବାର ଯାଏ ତେଲ ଟିକେ ଭାଜିଦେମା। ତାପରେ ତାକେ ଗୋଟେ ଗିନାରେ ସାଇଡ଼୍ କରିଦେମା। ଗୋଟେ କଢ଼େଇରେ ତେଲ ନେମା। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଦେମା। ସୋରିଷ ଫୁଟିଗଲା ପରେ ସୋରିଷ ବେସାର, ଯେନ୍ଟାକି ସୋରିଷ, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଦେଇକିନା ପେସା ହେଇଥିଲା, ସେ ପେଷ୍ଟକେ ସେଥି ଦେମା। ତାପରେ ହଳଦୀ କିଛି ଆଡ଼୍ କର୍ମା, ମିର୍ଚା ଗୁଣ୍ଡ ଆଉ ଟମାଟୋ ଦୁଇଟା ଦେମା। ତାପରେ ତାକେ ଭଲ୍ କରି ମିଶେଇଦେମା, ନୁନ୍ ଟିକେ ଦେମା ଆଉ ଭଲ୍ କରି ଘାଣ୍ଟିକିନା ଗୋଟେ ଢକ୍କନ୍ଟେ ବସେଇଦେମା। ମଝି ମଝିରେ ଢକ୍କନ୍ ଅଲଗେଇ କରି ସେ ଟିକେ ଦେଖ୍ମା ଟମାଟୋ କେତେ ବିଲା। ତାପରେ ଫେର୍ ଢକ୍କନ୍ ଦେଇଦେମା। ଦେଖୁନ୍, ପୁରା ଟମାଟୋ ବିଲି ଗଲାନ। ତାପରେ ତାକେ ଭଲ୍ କରି ମିଶେଇ କରି ଘାଣ୍ଟି ଦେମା। ତାପରେ ସେ ଟମାଟୋରେ ବଏଲ୍ ଆଲୁ ଯେନ୍ ସିଝା ହେଇଥିଲା ସେ ଟିକେ ଆଡ଼୍ କର୍ମା। ଆଲୁ ଦେଇଦେମା ଆଉ ଭଲ୍ କରି ଟିକେ ଘାଣ୍ଟି ଦେମା, ଯେନ୍ତିକି ମସଲା ମାନେ ସବୁ ଆଲୁରେ ଲାଗିଯିବା। ତାପରେ ପାଣି ଟିକେ ଦେମା। ସେ ସିଝାଲା ପାଣି ଫାଷ୍ଟ ଦେମା, ତାପରେ ଆଉ 2 ଗ୍ଲାସ୍ ପାଣି ଆଡ଼୍ କର୍ମା। ତାପରେ ତାକେ ଭଲ୍ କରି ଘାଣ୍ଟି ଦେମା ଆଉ ଟିକେ ବଏଲ୍ ହେବା ଲାଗି ଛାଡ଼ିଦେମା। ଏଇଟା ଦେଖୁନ୍, ମୁନଗା ଶାଗ ରନ୍ଧା ହଉଛି। ତେଲରେ ସୋରିଷ, ପିଆଜ ଦେଇକରି ଲାଷ୍ଟରେ ବଡ଼ି ପକାଯିବା। ନୁନ୍ ଦେଇକିନା ଢପା ହେଇଥିଲା, ହେଥିଲାଗି ତାର ପାଣି ବି ବାହାରି ଗଲାନ। ମୁନଗା ଶାଗ ବହୁତ ହେଲ୍ଦି ଜିନିଷ୍ ଏ।
ବହୁତ ବଢ଼ିଆ ଲାଗ୍ସି। ଯେତେବେଲେ କଢ଼େଇରେ ଫୁଟିଯିବା, ସେତେବେଲେ ତାପରେ ବାଇଗଣ ପତଲା ପତଲା ସ୍ଲାଇସ୍ କରି କାଟିକିନା ସେଥିରେ ଆମେ ଦେଇଦେମା। ବାଇଗଣଟା ପୁରା ସିଝିଗଲା ପରେ ସେଥିରେ ଭାଜିଥିବା ଯେନ୍ ବଡ଼ି, ସେ ବଡ଼ିକେ ଏଡ଼୍ କରିଦେମା। ତାପରେ ଟିକେ ଫୁଟବାର୍ ଲାଗି ଟାଇମ୍ ଛାଡ଼ିଦେମା। ବଡ଼ି ବି ଟିକେ ସିଝିଯିବା, ଆମର୍ ପାଣି ବି ଟିକେ ଅଣ୍ଟିଗଲାନ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ବାଇଗଣ ବଡ଼ିର ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଆମର୍ ଲଞ୍ଚ ବନା ସରିଲାନ। ଆଜି ସିମ୍ପଲ୍ ବାଇଗଣ ଆଲୁ ବଡ଼ିର ତରକାରୀ, ମୁନଗା ଶାଗ ଆଉ ପନିର ଚିଲି। ମୁନଗା ଶାଗ ବି ରେଡ଼ି ହେଇଗଲା। ତାପରେ ପନିର ଭର୍ତ୍ତା କରାହେଇଥିଲା। ଦେଖୁନ୍, ଆମର୍ ଭାତ ବି ହେଇଗଲାନ। ଭାତ ହେଲା ପରେ ଆମେ ନାଇଁ ଗାଲୁନ, ଆମେ ଏନ୍ତେ ଛାନି ଦେସୁଁ ଗୋଟେ ଷ୍ଟ୍ରେନର୍ରେ। ବହୁତ ବଢ଼ିଆ ଥିର୍ ମାନେ ଛାନି ହେଇଯାଏସି, ଆଉ ଭାତ ବି ପୁରା ଶୁଖା ଶୁଖା ହେଇଯାଏସି। ତାର୍ ସାଙ୍ଗେ ନର୍ମାଲି ଭାତ ଡାଲି। ଆଜି ତ ବାବୁ ନାଇଁନ, ଟିକେ ଛିନା ଛିନା ଲାଗୁଛି। ସେ ଯାଇଛେ ତାର୍ ସାଙ୍ଗମାନଙ୍କ ନିକେ, ତାର୍ ସାଙ୍ଗ ଘର ପ୍ରତିଷ୍ଠା ଅଛି। ହଉ, ଠିକ୍ ଅଛି। ଆମର୍ ସମସ୍ତଙ୍କ ଲଞ୍ଚ ସରିଲାନ, ସବେ ଖାଇ ପିଇ ସାରିଲୁନ। ଏବେ ମୁଇଁ କିଚେନ୍ ସଫା କରିକି ଉପରେ ଆସିଲିନ। ଆଜି ତ ବାବୁ ନୁହେଁ ଆସେନ, ତାକେ କଲ୍ କରିଥିଲି, ଟିକେ ଲେଟ୍ ହେବା କହିଲା। ବହୁତ ଖାଲି ଖାଲି ଲାଗୁଛେ ନାଇଁନ ଯେ। ହଉ, ଏବେ ଟିକେ ରେଷ୍ଟ କର୍ମା, ନିଦ ତ ନାଇଁ ଲାଗେ ବାବୁ ନାଇଁନ ଯେ। ହଉ, ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ଇଭିନିଂରେ ମୁଇଁ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆଜି ଆଇଛେ ପିକନିକ୍। ମୁଇଁ ଆଇଛେ ମୋର୍ ଦାଦିକେ। ଆଉ ଦେଖ, ଇନୁ ଟେବଲ୍ ଅଛେ, ଚେୟାର ଅଛେ, ମୋର୍ ଡ୍ରେସ୍ ଆଉ ମୋର୍ ମମ୍ମି ଛୁଆମାନେ ଆଉ ମୋର୍ ପଟି ହେଲା। ତ ମୁଇଁ ଏଛେନ୍ ରାନ୍ଧବାର୍ ଷ୍ଟାର୍ଟ କରମି। ଆଉ ଇଟା ଟେକ୍, ଆଉ ଇଟା ବି ଟେକ୍, ଇଟା ବି ଟେକ୍, ଆଉ ଇଟା ବି ଟେକ୍। ତ ମୁଇଁ ଖାଇମି ଟେକ୍ ପହଲା। ମୁଇଁ ଫାଲି ପକାଲି, ଏଛେନ୍ ମୁଇଁ ଖାଇମି। ମୁଇଁ ନିଜେ ଫାଲଲି, ମୁଇଁ ଏଛେନ୍ ଖାଇମି। ଏଟା ମୋର୍ ଡଷ୍ଟବିନ୍ ଏ। କଚରା ବାହାରେ ନାଇଁ ଫେକବ। ତାରେ କି ଏଠି ଲୋକମାନେ ପଡ଼ି ଯାଇଛନ୍। ଆଇରନ୍ ମଇଳା ହେଇଯିବା, ସେଥିଲାଗି କଚରା ନାଇଁ ଦେବ।
ଓକେ।
ଏଛେନ୍ ମୁଇଁ ଖାଇମି। ବହୁତ ଟେଷ୍ଟି ଅଛେ।
ଏବେ ଟିକେ ରେଷ୍ଟ କର୍ମା। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ପଛେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6:30 ହେଇଗଲାନ। ବାବୁ ଆସଲା 5:30ରେ। ସେ ବହୁତ ଟାୟାର୍ଡ଼ ହେଇଯାଇଛେ, ଥକି ଯାଇଛେ। ତ କିନ୍ତୁ ବହୁତ ମଜା ଲାଗଲା କହୁଛେ, ବହୁତ ଦିନ ପରେ ତାର୍ ସାଙ୍ଗମାନଙ୍କର ସାଙ୍ଗେ ଭେଟ ହେଲା, ସେଥିର୍ ଲାଗି। ସ୍ୟାଣ୍ଡୱିଚ୍ ଖାଇକିନା ଏବେ ଉପରେ ଅଛେ। ଆମେ ଦୁଇ ମା ପୁଅ ଉପରେ ଅଛୁ। ହଁ, ଆଉ ଗୋଟେ ଜିନିଷଟା ଆପଣମାନକେ କହିବାର ଥିଲା, ଏବେ କରୋନାର ଷ୍ଟ୍ରେନ୍ଥ ଆଉ ଟିକେ ବଢ଼ିଗଲାନ, ଯେନ୍ଟାକି ପୁରା କମି ଯାଇଥିଲା। ତ ସ୍କୁଲ ବି ଖୁଲବାର ଥିଲା କ୍ଲାସ୍ 1ରୁ 8 ଯାଏ, କିନ୍ତୁ ସେଟା ବି ପୋଷ୍ଟପୋଣ୍ଡ ହେଇଗଲା। ଏକ୍ଜାମ୍ ବି ଅନଲାଇନ୍ ହେବା। ତ ଆପଣମାନକେ ଗ୍ରେଟଲି ରିକ୍ୱେଷ୍ଟ କରୁଛେଁ କି ଆପଣମାନେ ପ୍ଲିଜ୍ ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍ ଆଉ ସୋସିଆଲ ଡିଷ୍ଟାନ୍ସ ବି ରଖୁନ୍। ଆଜିର ଭିଡ଼ିଓଟା ଆପଣମାନକେ ଯଦି ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ କମେଣ୍ଟ ବି କରବେ। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କର ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.